ନମସ୍କାର, ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛୁ। ଆଜି କଟକ ବଡ଼ ସାମନ୍ତରାପୁର କାହ୍ନୁ ବିଶ୍ୱାଳଙ୍କର ବିବାହ ଭୋଜି ଅନୁଷ୍ଠିତ ହୋଇଥିଲା। ଭୋଜିରେ ପ୍ରାୟ 500 ଲୋକଙ୍କର ଖାଇବା ବଳି ଯାଇଥିଲା। ଖବର ମାରୁତି ସେନାକୁ ମିଳିଲା। ତାପରେ ମାରୁତି ସେନା ରାଜ୍ୟ ମୁଖପାତ୍ର ପ୍ରଦୀପ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ବାହାରିଲେ ଏକ ଖାଦ୍ୟ ସମୂହକୁ ଏକ ଡାଲା ଅଟୋରେ ନଦି କଟକ ରେଳ ଷ୍ଟେସନ ଅଭିମୁଖେ ସମସ୍ତ ଲୋକଙ୍କୁ ସେଠି ବୁଲି ବୁଲି ଖାଦ୍ୟ ତକ ବଣ୍ଟନ କରିବାକୁ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସାଗର, ପଶା, ସୁରଜ ପ୍ରମୁଖ। ଆମେ ବେଳେବେଳେ ଭାବିବା ଦରକାର କି ଯଦି ଆମର 2ରୁ 3 ଘଣ୍ଟା ପରିଶ୍ରମରେ 500 ଭୋକିଲା ଖାଇବାକୁ ପାଉଛନ୍ତି, ଆଉ ଯିଏ ହଜାର ହଜାର ଟଙ୍କା ନିଜ କଷ୍ଟ ଉପାର୍ଜିତ ଧନ ଖର୍ଚ୍ଚ କରି ଭୋଜି କରିଛି, ସେ ଖୁସି ହେଉଛି, ତେବେ ତା'ଠାରୁ ଅଧିକ ସୌଭାଗ୍ୟର କଥା ଆଉ କ'ଣ ହୋଇପାରେ? ତେଣୁ ଆପଣମାନେ ଯେଉଁଠି ସମାଜରେ ଏଇଭଳି ଘଟଣା ଦେଖୁଛନ୍ତି, ନିଶ୍ଚୟ ସେବାରେ ସାମିଲ ହୁଅନ୍ତୁ। କଟକରୁ ରିପୋର୍ଟିଂ ଅନିଲ କୁମାର ସ୍ୱାଇଁଙ୍କ ସହିତ ସୁଲୋଚନା ସାହୁ, ଏମ୍ଟିଭି।